ଲୋକ ଚାହୁଁଛନ୍ତି, ମୁଁ ନୁହେଁ, ଲୋକ ଚାହୁଁଛନ୍ତି ତମେ ବେଣୁ ମଉସା ଠିଆ ହୁଅ। ଇଏ ଯେଉଁ ସରକାର, ମୋଦି ସରକାର ଆଉ ନବୀନ ସରକାର ଖାଲି ଓଲଟ ପାଲଟ କରିକି ଧିଏ ମୁନ୍ତି ସଲା ସୁତୁରା ହେଇକି ଏ ଦେଶକୁ ପୁରା ଏକଦମ ସାରିଦେଲେଣି, କିନ୍ତୁ ନ୍ୟାୟ ବିଚାର କୌଣସି ଅଧିକାର କେହି ଆମ ଗରିବ ଲୋକ ପାଇପାରୁନାହାନ୍ତି।
ଓଡ଼ିଶା ଭାଇମାନେ, ଇଏ ହେଉଛନ୍ତି ବେଣୁଧର ବାରିକ, ଯିଏକି ବାଲେଶ୍ୱର ଉପନିର୍ବାଚନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ। ହଁ ଆଜ୍ଞା, 2019ରେ ମଧ୍ୟ ଇଏ ଲଢ଼ିଥିଲେ, କିନ୍ତୁ ଦୁଃଖର ବିଷୟ ଏହା ଯେ 2019ରେ ସେ ହାରି ଯାଇଥିଲେ। ଏଠି ଆମର ଓଡ଼ିଶା ଜନସାଧାରଣଙ୍କୁ ଗୋଟେ କଥା କହିବେ ଆଜ୍ଞା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଉଛନ୍ତି, ଦୟାକରି ତାଙ୍କୁ ଆପଣ ଭୋଟ ଦେଇଦିଅନ୍ତୁ। କାରଣ ଦେଖନ୍ତୁ, ଆପଣ ବିଜେଡ଼ିକୁ ଦେଖିଲେ, ବିଜେପିକୁ ଦେଖିଲେ, ଆପଣ କୁହନ୍ତୁ ଆପଣମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି? କିଛି ବି କରିନାହାନ୍ତି ଆଜ୍ଞା। ଆଉ ଯଦି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛି, ତାହାକୁ ଆପଣ ଭୋଟ ଦିଅନ୍ତୁ, ନିହାତି ସେ ଆପଣଙ୍କ ପାଇଁ କାମ କରିବ ଆଜ୍ଞା। କାରଣ ସେ ଆପଣ ପଇସା ନେଇକି ତାକୁ ଭୋଟ ଦେଇନାହାନ୍ତି କି ସେ ଆପଣଙ୍କୁ ପଇସା ଦେଇନି, ନିହାତି ଆପଣ ତା ଘର ପାଖକୁ ବି ଯାଇପାରିବେ। କିନ୍ତୁ ଆଜ୍ଞା, ବିଜେଡ଼ିର କୌଣସି ନେତା ହଉ, ଏମଏଲଏ ହଉ, ତାଙ୍କ ଘର ପାଖକୁ ଆପଣ ଯାଇପାରିବେନି। ଆଉ ଯଦି ତାଙ୍କ ଘର ପାଖକୁ ଯାଉଛନ୍ତି, ଆପଣ କୁକୁର ପରି ବ୍ୟବହାର କରିବେ ଆଜ୍ଞା। ଆଜି ନାହିଁ କାଲି ଆସ, କାଲି ନାହିଁ ପହରଦିନ ଆସ, ଏମିତି। ସେ ବିଜେଡ଼ି ହଉ, ବିଜେପି ହଉ, ଏମାନଙ୍କ ପାଖକୁ ଆପଣ ଯଦି ଯାଉଛନ୍ତି, ଆପଣ କୁକୁର ସଦୃଶ ଦେଖିବେ। ସେଥିପାଇଁ ଆଜ୍ଞା, ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ବହୁତ ମାତ୍ରାରେ ତାଙ୍କୁ ଭୋଟ ଦିଅନ୍ତୁ ଆଉ ତାଙ୍କୁ ଆଜ୍ଞା ଜିତାନ୍ତୁ ଆଉ ଗଣତନ୍ତ୍ରକୁ ଆପଣମାନେ ବି ବଞ୍ଚାନ୍ତୁ। ଆପଣ ଭାବୁଛନ୍ତି ଯେ ନାଇଁ, କେତେ ଲୋକ ଅଛନ୍ତି ଆଜ୍ଞା ମଦ ମାଂସର ଆଳରେ ଆସି ବିଜେଡି ବିଜେପିକୁ ଭୋଟ ଦେଉଛନ୍ତି। ଆଉ କେତେ ଲୋକ ଅଛନ୍ତି, ସେମାନେ କ'ଣ ଭାବୁଛନ୍ତି ଯେ ମୋର ଗୋଟିଏ ଭୋଟରେ କ'ଣ ସେ ଜିତିଯିବେ? ହଁ ଆଜ୍ଞା, ଆପଣଙ୍କର ଗୋଟିଏ ଭୋଟରେ ହିଁ ସେ ଜିତିଯିବେ। କାରଣ ଗୋଟେ ଗୋଟେ ବିନ୍ଦୁକୁ ନେଇ ହିଁ ସମୁଦ୍ର। ଆଉ ସେମିତି ଆଜ୍ଞା, ଯଦି ସମୁଦ୍ର ହଉ, ବନ୍ଧ ହଉ, ବନ୍ଧରେ ଗୋଟେ ଛିଦ୍ର ହେଇଯାଉଛି ନା ଆଜ୍ଞା, ଗୋଟେ ଗୋଟେ ବିନ୍ଦୁ ଯଦି ଆଜ୍ଞା ସେ ବନ୍ଧକୁ ଛିଦ୍ର କରି ବାହାରକୁ ଯାଉଛି ନା ଆଜ୍ଞା, ସେ ବନ୍ଧ ବି ଭାଙ୍ଗିଯାଏ। ଠିକ୍ ସେହିପରି ଆପଣ ଯଦି ସମସ୍ତେ ଜଣେ ଜଣେ ଏମିତି ଭାବିବେ ଯେ ନାଇଁ, ଆମେ ଏଥର ସ୍ୱାଧୀନ ପ୍ରାର୍ଥୀକି ଦେବୁ, ତ ଆଜ୍ଞା ଦେଖିବେ ବିଜେଡି ହଉ, ବିଜେପି ହଉ, ସେଗୁଡ଼ା ଭାଙ୍ଗିବ ଆଜ୍ଞା ନିହାତି। ଆଉ ସ୍ୱାଧୀନ ପ୍ରାର୍ଥୀକି ଆପଣମାନେ ଜୟଯୁକ୍ତ କରନ୍ତୁ। ଆଗକୁ ଦେଖନ୍ତୁ ସେ ବେଣୁଧର ମଉସା କ'ଣ କହୁଛନ୍ତି।
ମୁଁ ଏଥର ଚାହୁଁଛି, ଲୋକ ଚାହୁଁଛନ୍ତି, ମୁଁ ନୁହେଁ, ଲୋକ ଚାହୁଁଛନ୍ତି ତମେ ବେଣୁ ମଉସା ଠିଆ ହୁଅ। ଆଗଥର ଠିଆ ହେଇଥିଲ 2020ରେ, ପୁଣି ଏ 2024ରେ ଠିଆ ହୁଅ। ତା ନହେଲେ ଏ ଗରିବ ଲୋକଙ୍କର କଥାବାର୍ତ୍ତା କିଛି ବୁଝାମଣା ହେଇପାରୁନାହିଁ। ଏ ଯେଉଁ କୋର୍ଟ କଚେରୀ, ଏ ଯେଉଁ ସରକାର, ମୋଦି ସରକାର ଆଉ ନବୀନ ସରକାର ଖାଲି ଓଲଟ ପାଲଟ କରିକି ଧିଏ ମୁନ୍ତି ସଲା ସୁତୁରା ହେଇକି ଏ ଦେଶକୁ ପୁରା ଏକଦମ ସାରିଦେଲେଣି, କିନ୍ତୁ ନ୍ୟାୟ ବିଚାର କୌଣସି ଅଧିକାର କେହି ଆମ ଗରିବ ଲୋକ ପାଇପାରୁନାହାନ୍ତି। ସେଥିପାଇଁ ବାଧ୍ୟ କରୁଛନ୍ତି ମୋଲେ ଲୋକ ଚାହୁଁଛନ୍ତି ମୁଁ ଛିଡ଼ା ହେବି, ଏଥର କିଛି ସନ୍ଦେହ ନାହିଁ। ଏ ଇଲେକ୍ସନରେ ନିଶ୍ଚିତ ଭାବରେ ମୁଁ ଛିଡ଼ା ହେବି, ଏଥର କିଛି ସନ୍ଦେହ ନାହିଁ।
କୋଉ ଦଳରୁ ଏଥର ଆପଣ ବାଛିବେ?
ଦଳଗତ କିଛି ନାହିଁ। ମୁଁ ଠିଆ ହେଇଥିଲି ସ୍ୱାଧୀନରେ, ପୁଣି ଠିଆ ହେବି ସେଇ ସ୍ୱାଧୀନରେ। ଆଉ ଦଳଗତ ମନୋଭାବକୁ ନେଲେ ଆସେମ୍ବଲିରେ ତୁମେ କ୍ୱେଶ୍ଚନ୍ କରିପାରିବ ନାହିଁ।
କି ଟଙ୍କା ପଇସା ନେଇକି ସମସ୍ତେ ଭୋଟ ଦେଇ ଦେଉଛନ୍ତି, ବେଣୁଧର ବାରିକ ଯଦି ସ୍ୱାଧୀନ ଭାବେ ଲଢ଼ିବେ, ଏସବୁ କେମିତି ସାମ୍ନା କରିବେ?
ସେ ସେମିତିକା ମୋର ଖାଲି ଖାଲିକା ସେଇ ପାନ ଖଣ୍ଡେ ଖାଇକି ଚାଲି ଚାଲିକା ସାଇକେଲଟେ ନେଇକି ଚାରିଆଡ଼େ ମୁଁ ବୁଲି ଆସିବି ଏବଂ ଲୋକ ମୋତେ ସମର୍ଥନ କରିଛନ୍ତି, ମୁଁ ଠିଆ ହେବି, ଠିଆ ହେଇଥିଲି ଏବଂ ଠିଆ ହେବି, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ବେଣୁଧର ମଉସା ବହୁତ କିଛି କହିଛନ୍ତି। ସେ କହିଛନ୍ତି ଜନତା ହିଁ ତାଙ୍କୁ ପସନ୍ଦ କରୁଛନ୍ତି ଆଉ ଜନତା ହିଁ ଏଥର ତାଙ୍କୁ ଆଣିବେ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି। ତାହା ସହିତ ଆଜ୍ଞା, ତାଙ୍କ ପାଖରେ ଏତିକି ବି ଅର୍ଥ ନାହିଁ ଯେ ସେ କୌଣସି ପ୍ରକାର କାଗଜପତ୍ର ଯାଇକି ଫର୍ମାଲିଟିସ୍ ଅଛି, ସେଗୁଡ଼ା ବି ପୂରଣ କରିପାରିବେନି। ଆଉ ସେ ଏଠି କ'ଣ କହିଛନ୍ତି ଯେ ଜନସାଧାରଣ ହିଁ ମୋତେ ସେ ସବୁ କିଣିକି ଦେବେ ଆଉ ମୁଁ ସେଥିରେ ସାଇନ୍ କରିବି, ଏଗୁଡ଼ା ବି ମଧ୍ୟ କହିଛନ୍ତି। ଆଜ୍ଞା, ଆପଣଙ୍କୁ ମୋର ବିନୀତ ଅନୁରୋଧ ଆଜ୍ଞା, ସ୍ୱାଧୀନ କ୍ୟାଣ୍ଡିଡେଟ୍ କେହି ବି ଏଇ ବିଜେଡି ବିଜେପି ଭୟରେ ଠିଆ ହୁଅନ୍ତିନି। ଆଉ ଯଦି କେହି ଜଣେ ସାହସ କରି ଠିଆ ହେଉଛି, ତାକୁ ଆପଣ ବିପୁଳ ଭୋଟରେ ଦିଅନ୍ତୁ ଆଜ୍ଞା, ତାକୁ ଜୟଯୁକ୍ତ କରାନ୍ତୁ। କାରଣ ଆପଣଙ୍କର ଗୋଟେ ଭୋଟରେ ହିଁ ଆମର ଓଡ଼ିଶା ବଦଳିବ, ଆମର ଇଣ୍ଡିଆ ବି ବଦଳିଯିବ ଆଜ୍ଞା। ପ୍ରଶ୍ନ ଆମର ବିଚାର ଆପଣମାନଙ୍କର ଆଜ୍ଞା। ଜୟ ଜଗନ୍ନାଥ।